ଗୋପାଳପୁରର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପୁଣି ଥରେ ଜେଲ ହାଜତ ଭିତରକୁ ଯିବେ। ଲମ୍ବା ସମୟ ଧରିକି ଜେଲ ଭିତରେ ପୁଣି ଥରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ରହିପାରନ୍ତି। କ'ଣ ପାଇଁ ଦର୍ଶକ? ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯୋଉ ପ୍ରଶ୍ନ ଆଜି ପାଣ୍ଡିଆନ ବାବୁଙ୍କୁ ପଚାରିଛନ୍ତି, ବିଜୁ ଜନତା ଦଳକୁ ପଚାରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରିଛନ୍ତି, ଏ ପ୍ରଶ୍ନ ପଛରେ ଦର୍ଶକ ବନ୍ଧୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିଶୋଧ ପରାୟଣ ରହିଛି। ପ୍ରତିଶୋଧ ନେବା ପାଇଁ, ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ ପ୍ରଦୀପ ପାଣିଗ୍ରାହୀ ଏଭଳି ହଜାରେ ପ୍ରଶ୍ନ ପଚାରିଛନ୍ତି, ଯୋଉ ପ୍ରଶ୍ନ ସାଧାରଣ ଲୋକ ଶୁଣିଲେ ପାଣ୍ଡିଆନ ବାବୁଙ୍କ ଉପରେ ସନ୍ଦେହ ପ୍ରକଟ କରିବେ,
ଘୃଣା କରିବେ,
ନବୀନ ବାବୁଙ୍କ ଶାସନ ଉପରେ ସନ୍ଦେହ ଚକ୍ଷୁରେ ଦେଖିବେ ଯେ ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ନବୀନ ବାବୁ ନବୀନ ନିବାସରେ ରହୁଛନ୍ତି କିନ୍ତୁ ବାହାରେ କ'ଣ ହେଉଛି, ପାଣ୍ଡିଆନ ବାବୁ କ'ଣ କରୁଛନ୍ତି, ଏ ବାବଦରେ ନବୀନ ବାବୁଙ୍କର ପାଖରେ କୌଣସି ଖବର ରହୁନାହିଁ। ଏଭଳି କିଛି ପ୍ରଶ୍ନ ପ୍ରଦୀପ ପାଣିଗ୍ରାହୀ ଉଠେଇବା ଛଳରେ ପାଣ୍ଡିଆନ ବାବୁଙ୍କୁ ବଦନାମ କରିବାକୁ ପ୍ରୟାସ କରିଛନ୍ତି। ନମ୍ବର 1 ଦର୍ଶକ ବନ୍ଧୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭି.କେ. ପାଣ୍ଡିଆନଙ୍କୁ ବିଜାର କରିବା ପାଇଁ, ଚିଡ଼େଇବା ପାଇଁ, ବିରକ୍ତି କରିବା ପାଇଁ, ବଦନାମ କରିଦେବା ପାଇଁ ବ୍ରହ୍ମପୁରରେ ଯେଉଁ କାର୍ଯ୍ୟକ୍ରମରେ ଭି.କେ. ପାଣ୍ଡିଆନ ଯାଇଥିଲେ, ଯୋଉଠି ପ୍ରଦୀପ ପାଣିଗ୍ରାହୀଙ୍କ ଷଡ଼ଯନ୍ତ୍ର ର ଗନ୍ଧ ଏବେ ସାମ୍ନାକୁ ଆସୁଛି ଯେ ପାଣ୍ଡିଆନ ବାବୁ ମଞ୍ଚକୁ ଚଢ଼ିବା କ୍ଷଣି ଉପସ୍ଥିତ କଲେଜର ଛାତ୍ରଛାତ୍ରୀମାନେ ଜୟ ଶ୍ରୀରାମର ନାରା ଲମ୍ବା ସମୟ ଦେଇକି ଆରମ୍ଭ କରିଥିଲେ।
କଣଟା ହେଇଗଲା ସେଠୁ?
ଦର୍ଶକ ବନ୍ଧୁ, ଯଦି ଆପଣ ପାଣ୍ଡିଆନ ବାବୁଙ୍କର ଟିପ୍ସ ନେବା ପାଇଁ ଚାହୁଁନାହାନ୍ତି, ପାଣ୍ଡିଆନ ବାବୁ କୌଣସି ରାଜନୀତିକ କଥା କହିବା ପାଇଁ କଲେଜକୁ ଯାଉନାହାନ୍ତି। ଛାତ୍ରଛାତ୍ରୀମାନେ ଜୀବନରେ କିଭଳି ଭାବେ ସଫଳତା ପାଇବେ, ଏ ସଫଳତାର ଟିପ୍ସ ପାଣ୍ଡିଆନ ବାବୁ ଛାତ୍ରଛାତ୍ରୀଙ୍କୁ ଦେବାକୁ ଯାଉଛନ୍ତି। ସେଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି।
ହବ।
ପିଲାମାନଙ୍କ ଭିତରେ ସେ ଆତ୍ମବଳକୁ ବୃଦ୍ଧି କରିବା ପାଇଁ, ସେ କନଫିଡେନ୍ସ ଲେବୁଲକୁ ବୃଦ୍ଧି କରିବା ପାଇଁ ଯେତେବେଳେ ପାଣ୍ଡିଆନ ବାବୁ ଗୋଟିଏ ହାତରେ ମାଇକ୍ ଧରିକି ତମାମ ପିଲାମାନଙ୍କୁ ସଫଳତାର 5ଟି ସବୁଠୁ ବଡ଼ ଟିପ୍ସ ଦେଉଛନ୍ତି, ସେତେବେଳେ ଦର୍ଶକବନ୍ଧୁ ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ନେତାମାନଙ୍କର ଝାଳ ବୋହିଯାଉଛି। କାରଣ ଏମାନେ ରାଜନୀତି କରିବା ଜାଣିଛନ୍ତି, କୋଉଭଳି ଭାବେ ଜଣେ ଛାତ୍ରଛାତ୍ରୀଙ୍କର ସାମାଜିକ ସ୍ତରରେ, ମାନସିକ ସ୍ତରରେ ସେମାନଙ୍କର କନଫିଡେନ୍ସ ଲେବୁଲ ବୃଦ୍ଧି ହେବ, ଏ ନେଇକି କୌଣସି ନେତା କେବେ ଆପଣ ଦେଖିନଥିବେ କୌଣସି କଲେଜରେ ଯାଇକି ପିଲାମାନଙ୍କୁ କୌଣସି ସଫଳତାର ଟିପ୍ସ ଦିଅନ୍ତି। ତ ସେ ବନ୍ଧୁ, ଗୋପାଳପୁରରେ, ବ୍ରହ୍ମପୁରରେ ଯେଉଁ ଘଟଣାଟି ଘଟିଲା, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପାଣ୍ଡିଆନ ବାବୁଙ୍କୁ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବା ପରେ ପାଣ୍ଡିଆନ ବାବୁ ମଧ୍ୟ ଶେଷରେ ତାର ପୁରା ଜବାବ ରଖିଛନ୍ତି। ପାଣ୍ଡିଆନ ବାବୁ ମଧ୍ୟ ବି ଜୟ ଶ୍ରୀରାମ କହିଛନ୍ତି। ତ ସେ ବନ୍ଧୁ, ଭଗବାନ ରାମଲାଲାଙ୍କୁ ନେଇକି ଯେଉଁମାନେ କୁତ୍ସିତ ରାଜନୀତି କରୁଛନ୍ତି, ଯେଉଁମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ରାଜନୀତି ସହିତ ଯୋଡ଼ିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ କେବେ ସଫଳ ହେବେ ନାହିଁ। ପ୍ରଦୀପ ବାବୁ କ'ଣ କହୁଛନ୍ତି? କୁଆଡ଼େ ଇମେଜ ବ୍ରାଣ୍ଡିଂ ପାଇଁ, ପାଣ୍ଡିଆନ ବାବୁଙ୍କ ଛବିକୁ ସୁଧାର କରିବା ପାଇଁ, ଲୋକଙ୍କ ପାଖରେ ପାଣ୍ଡିଆନ ବାବୁଙ୍କ ଭାବମୂର୍ତ୍ତିକୁ ଚକଚକ କରିବା ପାଇଁ ସୋସିଆଲ ମିଡିଆରେ 6 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
ଦର୍ଶକ ବନ୍ଧୁ, ମୁଁ ଯଦି ଆଜି କହିବି ପ୍ରଦୀପ ବାବୁ ଆମ୍ବାନୀ ଠାରୁ, ଆଦାନୀ ଠାରୁ 11 କୋଟି ଟଙ୍କା ଆଣିଛନ୍ତି ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ, ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେ? ଯଦି ବି ଆପଣ ବିଶ୍ୱାସ କରିବେ, ଲୋକ କ'ଣ କହିବେ? ଯଦି ପ୍ରଦୀପ ପାଣିଗ୍ରାହୀ 11 କୋଟି ଟଙ୍କା ଆଣିଛନ୍ତି ଆମ୍ବାନୀ ଆଦାନୀଙ୍କ ଠାରୁ ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ, ତାହେଲେ ପ୍ରମାଣ ଦେଖା ଭାଇ। ପ୍ରଦୀପ ବାବୁ ତ ପ୍ରଥମେ କହିବେ ଯେ ସୁନୀଲ ବାବୁ, ସୁଧାଂଶୁ ବାବୁ, ଆପଣ ପ୍ରମାଣ ଦେଖାନ୍ତୁ ମୁଁ ଆଦାନୀଙ୍କ ଠାରୁ 11 କୋଟି ଟଙ୍କା ଆଣିଛି ନା ନାହିଁ। ମୁଁ ସେଇ କଥା ପ୍ରଦୀପ ବାବୁଙ୍କୁ ପଚାରିବା ପାଇଁ ଚାହେଁ। ପ୍ରଦୀପ ବାବୁ, ଯଦି ପାଣ୍ଡିଆନ ବାବୁଙ୍କ ଇମେଜ ବ୍ରାଣ୍ଡିଂ ପାଇଁ 6 କୋଟି ଟଙ୍କା ସୋସିଆଲ ମିଡିଆରେ ଖର୍ଚ୍ଚ ହେଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଗୋଟିଏ ତ ସାମାନ୍ୟ ପ୍ରମାଣ ଦେଖାନ୍ତୁ ଯେ ଏଇ ମାଧ୍ୟମରେ 6 କୋଟି ଟଙ୍କା ପାଣ୍ଡିଆନ ବାବୁ ସରକାରୀ ଅର୍ଥକୁ ଖର୍ଚ୍ଚ କରିଛନ୍ତି ବୋଲି। ପ୍ରଦୀପ ବାବୁ ବୋଧେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଜି ବି ଭି.କେ. ପାଣ୍ଡିଆନ ଯୋଉ ଗାଡ଼ି ଚଢୁଛନ୍ତି, ଯୋଉ ଗାଡ଼ିରେ ଯିବା ଆସିବା କରୁଛନ୍ତି ଘରୁ ଏବଂ ନବୀନ ନିବାସରୁ ଏବଂ ଘରୁ ଏବଂ ଏୟାରପୋର୍ଟକୁ, ସେ ଗାଡ଼ି ଦର୍ଶକ ବନ୍ଧୁ ଏକ ସାଧାରଣ କାରଟି, ଯାହାର ମୂଲ୍ୟ ବୋଧହୁଏ 7-8 ଲକ୍ଷ ଟଙ୍କା ହେଇଥିବ। ନିଶାନ ସୋନି ର କାରକୁ ସେ ଚଢୁଛନ୍ତି ଆଜି ଯାଏ।
ସୁନୀଲ ବାବୁ ମଧ୍ୟ ଆମର ସେ କାର୍ ଚଢୁଛନ୍ତି, ମାନେ ବୁଝିପାରୁଥିବେ ଆପଣ।
ଦର୍ଶକ ବନ୍ଧୁ, ନିଶାନ ସୋନି କାର ଚଢୁଥିବା ଭି.କେ. ପାଣ୍ଡିଆନ ନିଜର ଇମେଜ ବ୍ରାଣ୍ଡିଂ ପାଇଁ 6 କୋଟି ଟଙ୍କା ଖର୍ଚ୍ଚ କରିବେ?
ନା ନାଇଁ ସୁନୀଲ ବାବୁ, ଖର୍ଚ୍ଚ କଲେ ଅସୁବିଧାଟି କୋଉଠି ରହିଲା? ଆମ ଦେଶର ପ୍ରଧାନମନ୍ତ୍ରୀ 4500 କୋଟି ଟଙ୍କା ଏ 10 ବର୍ଷ ଭିତରେ ଖର୍ଚ୍ଚ କରିସାରିଲେଣି କେବଳ ନିଜର ଭାବମୂର୍ତ୍ତିକୁ ଚକଚକ କରିବା ପାଇଁ, ତାଙ୍କର ଆଗ ପଛ ନାକ କାନ ସବୁ କିଛି ଚକଚକ କରି ଦେଖାଯିବା ପାଇଁ। ତାଙ୍କ ଚାରିପାଖେ 20 20ଟା କ୍ୟାମେରା ବୁଲୁଛି। ପ୍ରଦୀପ ବାବୁ, ଆପଣଙ୍କୁ ଦେଖାଯାଉନାହିଁ। ସାମାନ୍ୟତମ ଆପଣଙ୍କ ସାହସ ନାହିଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯେ ଆପଣ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିଦେଉଛନ୍ତି, 4500 କୋଟି ଟଙ୍କା କେଉଁଠୁ ଆସିଲା, କା ବାପା ସମ୍ପତ୍ତି ଖର୍ଚ୍ଚ କରିଦେଉଛି ଭାରତୀୟ ଜନତା ପାର୍ଟି? ଏ ପ୍ରଶ୍ନ ଆପଣ କେବେ ପଚାରି ପାରିବେ ନାହିଁ। ପାଣ୍ଡିଆନ ବାବୁ ଯଦି 6 କୋଟି ଖର୍ଚ୍ଚ କରୁଛନ୍ତି, ଆମେ ଖୁସି ହେବୁ। ଆହୁରି ପାଣ୍ଡିଆନ ବାବୁଙ୍କ ଭାବମୂର୍ତ୍ତି ଚକଚକ ପାଇଁ 600 କୋଟି ଖର୍ଚ୍ଚ ହଉ, ଓଡ଼ିଶାବାସୀଙ୍କର କି ଯାଏ ଆସ ନାହିଁ, ଖୁସି ହେବୁ ଆମେ ସମସ୍ତେ।
ଦର୍ଶକ ବନ୍ଧୁ, ଏବେ ପ୍ରଦୀପ ପାଣିଗ୍ରାହୀ ଜୟ ଶ୍ରୀରାମ ନାରା ଦବା, ଚାରିଆଡ଼େ ଅରେଞ୍ଜମୟ ହବ ବୋଲି କହିବା, ଭି.କେ. ପାଣ୍ଡିଆନଙ୍କ ବିରୋଧରେ, ରାଜ୍ୟ ସରକାରଙ୍କ ବିରୋଧରେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ପ୍ରଶ୍ନ ପଚାରିବା ପଛର କ୍ରୋନୋଲୋଜିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରଦୀପ ପାଣିଗ୍ରାହୀ ଏବେ କୋଉ ଦଳରେ ଅଛନ୍ତି ଦର୍ଶକ ବନ୍ଧୁ? ବିଜୁ ଜନତା ଦଳରୁ ବହିଷ୍କାର ପରେ ପ୍ରଦୀପ ପାଣିଗ୍ରାହୀ ଅରେଞ୍ଜ ଦଳରେ ପହଞ୍ଚିଲେଣି କି?
ନାଇଁ, କଣ୍ଟକିତ ରାସ୍ତା, ଯାଇପାରିବେନି, ନେବେନି ଭାରତୀୟ ଜନତା ପାର୍ଟି ଲୋକ।
ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅରେଞ୍ଜ ଦଳ ଏପର୍ଯ୍ୟନ୍ତ ରାସ୍ତା ଖୋଲି ନାହିଁ। ବାରମ୍ବାର ଆପ୍ଲିକେସନ ଦଉଛନ୍ତି।
ଗ୍ରୀନ୍ ସିଗ୍ନାଲ ମିଳୁନାହିଁ, କାହିଁକି ନା ଏପଟେ ଗ୍ରୀନ୍ ସିଗ୍ନାଲ ମିଳିଲେ ସେପଟେ ମିଳିବ। ପ୍ରତିଭା ବୁଝିପାରୁନାହାନ୍ତି ଆପଣ।
ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କ ଏଇ ପ୍ରତିଶୋଧ ନେବା ପଛର ଯୋଉ ପ୍ରଶ୍ନ ର ଯଦି କ୍ରୋନୋଲୋଜିକୁ ଆପଣ ବୁଝିବେ, ବୁଝିବାକୁ ଚେଷ୍ଟା କରିବେ, ପ୍ରଦୀପ ବାବୁ ବିగ్ ବସ୍ ମାନଙ୍କୁ ଖୁସ କରିବା ପାଇଁ ଚାହୁଁଛନ୍ତି। ବିగ్ ବସ୍ କିଏ ଦର୍ଶକ? ଭାରତୀୟ ଜନତା ପାର୍ଟିର ବିగ్ ବସ୍ ମାନଙ୍କୁ, ଯେ ମୁଁ ସାରା ରାଜ୍ୟରେ ଜୟ ଶ୍ରୀରାମର ନାରା ପକଉଛି, ପିଲାମାନଙ୍କୁ ଭଡ଼କେଇକି, ପିଲାମାନଙ୍କୁ ଉସ୍କେଇକି ଭି.କେ. ପାଣ୍ଡିଆନଙ୍କୁ ବଦନାମ କରୁଛି, ବିଜାର କରୁଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏବେ ସାରା ରାଜ୍ୟରେ ଅରେଞ୍ଜମୟ ହବ କହିଲା ପରେ କାଳେ ବିଜେପିର ନେତୃତ୍ୱ ମାନେ ଖୁସି ହେଇକି ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଭିତରକୁ ଡାକିଦେବେ କି? ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇନାହିଁ, ସେ ବ୍ୟକ୍ତି ଭାରତୀୟ ଜନତା ପାର୍ଟି ପାଇଁ ଓକିଲାତି କରୁଛି। ବିଚିତ୍ର ଚରିତ୍ର ଦର୍ଶକ ବନ୍ଧୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର। ସେ କୁଆଡ଼େ ନିଜକୁ ସମାଜସେବୀ ବୋଲି କୁହନ୍ତି, ଅତି ଲୋକପ୍ରିୟ ନେତା ବୋଲି କୁହନ୍ତି। ଆପଣଙ୍କୁ ଏପର୍ଯ୍ୟନ୍ତ ବିଜେପି ପାର୍ଟି ଗ୍ରହଣ କରୁନାହିଁ, ଆପଣ ବିଜେପି ପାର୍ଟି ପାଇଁ ଓକିଲାତି କରୁଛନ୍ତି, କହୁଛନ୍ତି ଅରେଞ୍ଜମୟ ହେବ, ସାରା ରାଜ୍ୟରେ ଜୟ ଶ୍ରୀରାମ ନାରା ପଡ଼ିବ।
ଭି.କେ. ପାଣ୍ଡିଆନଙ୍କୁ ଆମେ ବିଚାର କରିବୁ। 600 କୋଟି, 6 କୋଟି ଟଙ୍କା ଖର୍ଚ୍ଚ ହେଇଗଲା ସୋସିଆଲ ମିଡିଆରେ। ଯେଉଁମାନେ ଜଗନ୍ନାଥ ଧାମକୁ ଯାଉଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ, ତାଙ୍କୁ ନିୟମ କରାଯାଉଛି। ପ୍ରଦୀପ ବାବୁ, ଆପଣ କୋଉ ମସିହାରେ ଅଛନ୍ତି, କୋଉ ଅଞ୍ଚଳରେ ଅଛନ୍ତି? ଆଜି ସମୟରେ ଓଡ଼ିଶାର କୌଣସି ବ୍ୟକ୍ତିଙ୍କୁ ଆପଣ ମହାପ୍ରସାଦ ଦେଇକି ଆପଣ ଶପଥ କରେଇ ପାରିବେ ଯେ ଆପଣ ବିଜୁ ଜନତା ଦଳକୁ ଭୋଟ ଦେବେ? ଏ କଥା ବାହାରେ ପ୍ରଘଟ ହେଇଯିବନି? ଆଜି ପର୍ଯ୍ୟନ୍ତ ନବୀନ ବାବୁ ଏଭଳି ରାଜନୀତି କରନ୍ତି ନାହିଁ। ଯଦି ପ୍ରଦୀପ ବାବୁଙ୍କ କଥା ସତ ହୁଏ, ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା କିମ୍ବା ଅଫିସର ମାନେ ଏଭଳି ଯଦି କରୁଥାନ୍ତି, ଦର୍ଶକ ବନ୍ଧୁ, ଯଦି ପାଣ୍ଡିଆନ ବାବୁଙ୍କ ହାତରେ ତାର ପ୍ରମାଣ ଲାଗିବ, ସେମାନେ ତ ଦଳରୁ ବାହାରିବେ ଦର୍ଶକ ବନ୍ଧୁ, ସେମାନଙ୍କ ଚାକିରି ମଧ୍ୟ ଚାଲିଯିବ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଛାଡ଼ିବେନି କାହାକୁ ପାଣ୍ଡିଆନ।
ନବୀନ ପଟ୍ଟନାୟକ ସରକାରର ସବୁଠୁ ବଡ଼ ମନ୍ତ୍ର ଭୋଟ ବ୍ୟାଙ୍କ ହେଉଛି ବିକାଶ। ପାଣ୍ଡିଆନ ବାବୁ ଓଡ଼ିଶାର ବିକାଶ କରିବେ, ନବୀନ ବାବୁ ଭୋଟ ପାଇବେ, ବିଜୁ ଜନତା ଦଳ ସରକାର ଗଢ଼ିବ। ପାଣ୍ଡିଆନ ବାବୁ କହିଛନ୍ତି ତାଙ୍କର କୌଣସି ପଦ ପଦବୀରେ ଲୋଭ ନାହିଁ, କୌଣସି ମୋହ ନାହିଁ। ଯେଉଁଦିନ ନବୀନ ପଟ୍ଟନାୟକ ତାଙ୍କୁ thank you ବୋଲି କହିବେ, thanks ବୋଲି କହିବେ, ପାଣ୍ଡିଆନ ବାବୁ ଯାଇକି ତାମିଲନାଡୁରେ ଚାଷ କରିବେ। ଏ କଥା ଖୁଦ୍ ନିଜେ କହିଛନ୍ତି। ସେ ଆପଣ ପାଣ୍ଡିଆନ ବାବୁଙ୍କୁ ବଦନାମ କରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ଆପଣ ଭ୍ରଷ୍ଟାଚାରୀ ସଜେଇବା ପାଇଁ ପ୍ରୟାସ କରୁଛନ୍ତି। ଆଉ ସତର୍କ ରହିବା ଉଚିତ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, କାରଣ ତାଙ୍କ ବିରୋଧରେ ଚାର୍ଜସିଟ୍ ମଧ୍ୟ ଦାଖଲ ହେଇଗଲାଣି। ଖୁବ୍ ଶୀଘ୍ର ସେ ଜେଲ୍ ଯାଇପାରନ୍ତି। ସୁଧାଂଶୁ।